ଓମ୍ କୁମାରଙ୍କ ପ୍ରାଇଜ୍ ରଖିବା ପାଇଁ ଲେଡିଜ ଆଣିକି ବ୍ୟାଗ୍ ଦେଲେ। ଦେଖନ୍ତୁ, ଇଏ ହେଉଛି ଭାଇରାଲ ଭିଡ଼ିଓ ଆଜ୍ଞା। ଜଣେ ଲେଡିଜ ଆଣିକି ବ୍ୟାଗ୍ ଦେଉଛନ୍ତି ପଇସା ରଖିବା ପାଇଁ। ଜାଗା ବି ହେଲାନି ଓମ୍ କୁମାରଙ୍କ ପଇସା ରଖିବା ପାଇଁ। ଦେଖନ୍ତୁ, ଏଠି ଛୋଟ ଛୁଆ ଯିଏ ହାତରେ ବେଲୁନ ଧରିଛି, ସିଏ ମଧ୍ୟ ଆଣିକି ଓମ୍ କୁମାରଙ୍କୁ ପଇସା ଦେଉଛି।
मेरे लिए झोला भी मिल गया और इसको भर देता हूँ इसमें।
ପାଖାପାଖି 10,000 ଟଙ୍କା ମିଳିବା ପରେ ଓମ୍ କୁମାର ହାତରେ ପଇସା ରହିଲାନି। ପଇସା ବାରମ୍ବାର ପଡ଼ିବା ପରେ ଜଣେ ଲେଡିଜ ଆଣିକି ଗୋଟେ ବ୍ୟାଗ୍ ଦେଇଛନ୍ତି। ବହୁତ ଖୁସିର କଥା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର କ୍ୟାମ୍ପ ଚାଲିଛି ବର୍ତ୍ତମାନ ଭୁବନେଶ୍ୱର ଧଉଳି ପାଖରେ ଅଛି କୁମାରଡିହ କ୍ୟାମ୍ପ। ଫ୍ରି ଶୋ କ୍ୟାମ୍ପ ଯେହେତୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସନ୍ତି, ଦେଖିବା। ଦି ହାତ ଟେକି କହ, ଦି ହାତ ଟେକି, ଦି ହାତ ଟେକି ଜୟ ଜଗନ୍ନାଥ କହ। ଦି ହାତ ଟେକି କହ, କହ ଟିକେ। କାହିଁ ଛୋଟ ଛୁଆ ଭଳିଆ ହଉଛୁ? କହିଦେ, କହିଦେ ଜୟ ଜଗନ୍ନାଥ। ଦି ହାତ ଟେକି କହିଦେ। ତାର ମୁଡ୍ ନାହିଁ ସତରେ। ଫ୍ରେଣ୍ଡସ୍, ଧଉଳି କୁମାରଡିହ କ୍ୟାମ୍ପ ଏତେ ସଂଖ୍ୟାରେ ଦର୍ଶକ। ମୁଁ ଆପଣଙ୍କୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ର ଦୃଶ୍ୟ ଦେଖାଉଛି, ପେଣ୍ଡାଲର ବାମ ପଟର ଦୃଶ୍ୟ। ଆଉ ଏଠି ଚେୟାର ବି ସିଷ୍ଟମ୍ ରଖିଛନ୍ତି। ଆଉ କିଛି ଦର୍ଶକ ଫ୍ରଣ୍ଟ ସାଇଡ଼୍ରେ ପାଲ ପକେଇକି ତଳେ ମଧ୍ୟ ବସିକି ଯାତ୍ରା ଦେଖୁଛନ୍ତି। ବହୁତ ବହୁତ ସଂଖ୍ୟାରେ ଦର୍ଶକ। ପୋଲିସ ପ୍ରଶାସନ ବନ୍ଧୁମାନେ ସୁରକ୍ଷା ଦେବା ପାଇଁ ସମସ୍ତେ ପୁରା ଏକଦମ କାର୍ଯ୍ୟରତ ଅଛନ୍ତି। ପ୍ରୋଟେକ୍ସନ୍ ପାଇଁ ସମସ୍ତେ ପୁରା ଆଲର୍ଟ ରହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିନ୍ରେ ଚାଲିଛି ଦୃଶ୍ୟ। ଆଉ ସବୁଠୁ ବଡ଼ ଖୁସିର କଥା, ଯେତେବେଳେ ଅଡ଼ିଏନ୍ସ ମାନେ ଆସିକି ଆମକୁ ମିଟ୍ କରନ୍ତି, ଦେଖା ହେଲା ପରେ ସେମାନଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ସେମାନେ ନିଜର କଥାକୁ ସେୟାର କରନ୍ତି, ସେତେବେଳେ ବହୁତ ହି ଖୁସି ଲାଗେ ସତରେ ଫ୍ରେଣ୍ଡସ୍।
କରୋନା ଭାଇ ମଧ୍ୟ ମୋ ଗାଡ଼ିରେ ମୁଁ ତାକୁ ମେଡ଼ିକାଲ କରୁଥିଲି।
ତ ଆପଣମାନେ ଯଦି ଆସିନାହାନ୍ତି, ଟ୍ରାଏ କରନ୍ତୁ। ଭୁବନେଶ୍ୱର ପାଖରେ ଅଛି ଧଉଳି। ଧଉଳି ପାଖରେ ମାତ୍ର 1 କିଲୋମିଟର ଦୂରରେ ଅଛି କମାରଡିହ। କମାରଡିହ ପାଖରେ ଫ୍ରି ଶୋ, ଆପଣଙ୍କୁ ଟିକେଟ୍ ବି କରିବାକୁ ପଡ଼ିବନି, ବିନା ଟିକେଟ୍ରେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଟିକେ ମୋଟର ସାଇକେଲ ଷ୍ଟାଣ୍ଡକୁ ଟିକେ ନଜର ପକାନ୍ତୁ। ମୋଟର ସାଇକେଲ ଷ୍ଟାଣ୍ଡ, ଏଠି ଟିକେଟ୍ ଲାଗୁଛି କି ନାହିଁ ତ ମୁଁ ଜାଣିନି। ଫ୍ରେଣ୍ଡସ୍, ଯାତ୍ରା କମିଟି କର୍ମକର୍ତ୍ତା ମଧ୍ୟ ମୋର ବହୁତ ସବସ୍କ୍ରାଇବର ଅଛନ୍ତି, ତ ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଆପଣଙ୍କ ଆକ୍ଚୁଆଲି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବା ପାଇଁ ପଇସା ଲାଗୁଛି କି ନାହିଁ, ମୁଁ ତ ଜାଣିନି। ତ ଆସନ୍ତୁ ଦେଖିବା ଆଜିର ଝଲକ କେମିତି ହେଉଛି। ବିଶ୍ୱାସ କରନ୍ତୁ, ଆଜିର ଏଇ ଭିଡ଼ିଓ ବହୁତ ହି ମସ୍ତି, କାହିଁକିନା ଗୋଟିଏ ଗୀତରେ ଓମ୍ କୁମାର ଆଜି ପାଉଛନ୍ତି ପାଖାପାଖି 10,000 ଟଙ୍କା। ଆଉ ତାଙ୍କ ପଇସା ଯେହେତୁ ରଖିବା ପାଇଁ ଜାଗା ହେଲାନି, ସେଥିପାଇଁ ଜଣେ ଲେଡ଼ିଜ୍ ଆଣିକି ତାଙ୍କୁ ବ୍ୟାଗ୍ ଦେଇଛନ୍ତି। ତ ସବୁଠୁ ବହୁତ ବଡ଼ କଥା, ନାରୀ ପ୍ରଗତି ଘଟୁଛି, ନାରୀମାନେ ବହୁତ ଆଗକୁ ଯାଉଛନ୍ତି। ଲେଡ଼ିଜ୍ମାନଙ୍କୁ ଆମେ ସେଥିପାଇଁ ସମ୍ମାନ ଦେଉ। ଆସନ୍ତୁ ଟିକେ ଦେଖିବା ଭିଡ଼ିଓଟି।
Thank you. और एक बार ताली चालूंगा अगर अच्छा लगा है तो सभी लोगों से मैं और एक thank you. Dhauli club से कुछ प्राइज आया है, मैं बहुत बहुत शुक्रिया अदा करूंगा सभी लोगों को।
ଏଠି ଜଣେ ଭାଇ ଦେଖନ୍ତୁ, ତାଙ୍କୁ ନନଷ୍ଟପ୍ ପଇସା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ପଇସା ଦେଉଛନ୍ତି ନନଷ୍ଟପ୍। ସେ ଅନ୍ୟ ଆଡ଼କୁ ଦେଖୁଛନ୍ତି, ସେଇ ଭାଇ ପଇସା ଦେଉଛନ୍ତି, ସେଠୁ ଯାଇକି ଆଣନ୍ତୁ ବୋଲି। ଦେଖନ୍ତୁ, ଏଠି ଆଜି ଏତେ ଖୁସି ଲାଗିଲା ଫ୍ରେଣ୍ଡ ସତରେ। ପ୍ରୋଗ୍ରାମ କୁମାରଡିହା ଯାତ୍ରା କମିଟି ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ଜଣେ କଳାକାରଙ୍କୁ ସତରେ ପେଟ ପୁରିଯାଏ। ଆପଣମାନଙ୍କର ଭଲ ପାଇବା ଦେଖିଲା ପରେ ଆମକୁ ବହୁତ ଖୁସି ଲାଗେ। ଦେଖନ୍ତୁ, ଏ ହେଉଛି ସେଇ ଦୃଶ୍ୟ। ସତେ ଦୁଃଖ ଲାଗିବ, ପଇସା ଦେଉଛନ୍ତି, ପଇସା ତଳେ ପଡ଼ିଲା ପରେ ପୁଣି ତାଙ୍କୁ ଯେଉଁ ସିମ୍ପାଥି ରହୁଛି ତାଙ୍କ ପ୍ରତି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଝଲକ ଦେଖନ୍ତୁ।
Thank you, thank you. मैं धन्यवाद देना चाहूँगा मैडम जी को, मेरे लिए झोला भी मिल गया और इसको भर देता हूँ इसमें। एक्चुअली क्या है कि मैं जब भी स्टेज पे गाना गाता हूँ, मेरे हाथ से मैं पॉकेट में कभी रख नहीं पाता हूँ, तो मैं अच्छा, मैं और ज़्यादा बात नहीं कर सकता, टाइम भी कम है।
तो आप लोग गाना सुनेंगे तो मैं सुना सकता हूँ। भाई का फरमाइश था ପ୍ରଥମ ପ୍ରେମର ପ୍ରଥମ ଚିଠି, तो आप लोग सुनेंगे तो ये थोड़ा ऐसे पकड़े घूमूंगा अभी तो कह देंगे। ओ
ସେଇଥିପାଇଁ ତ ଆମେ ସବୁବେଳେ କହୁ, ଦର୍ଶକ ଆମ ପାଇଁ ଭଗବାନ। ଦେଖନ୍ତୁ, ଦର୍ଶକ ଓ କଳାକାରଙ୍କର ଅପୂର୍ବ ମିଳନ, ଇଏ ହେଉଛି ଅତୁଟ ବନ୍ଧନ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। କଳାକାରଙ୍କ ଓ ଦର୍ଶକଙ୍କ ଏଇ ଯେଉଁ ସମ୍ପର୍କ, ବହୁତ ହି ଖୁସି ଲାଗେ ଯେତେବେଳେ ଜଣେ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ତା'ର ପରଫର୍ମାନ୍ସରେ ମୁଗ୍ଧ ହୋଇ ଯେତେବେଳେ ସେମାନେ ତାଙ୍କର ଖୁସିରେ ଉପହାର ଦିଅନ୍ତି। ଉପହାରଟିକୁ ଗ୍ରହଣ କରିବା ପରେ କଳାକାରଙ୍କର ମନରେ ଯେଉଁ ଜୋସ୍ ଆସେ ଆଉ ଏଇ ମାହୋଲ ଆଉ ଟିକେ ଦ୍ୱିଗୁଣା ବଢ଼ିଯାଏ, ଗରମ ହେଇଯାଏ। ରଙ୍ଗୀନ ରଙ୍ଗମଞ୍ଚ ଆପଣମାନଙ୍କୁ ଆହୁରି ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ କଳାକାର ଟିକେ ଚେଷ୍ଟା କରେ। ଏ ହେଉଛି ସେଇ ଦୃଶ୍ୟ, କୋଣାର୍କ ଗଣନାଟ୍ୟ ମଞ୍ଚର ଦୃଶ୍ୟ, ଓମ୍ କୁମାରଙ୍କର ଗୀତରେ ମୁଗ୍ଧ ହେବାର ସେଇ ଦୃଶ୍ୟ। ଆଉ ବିଶେଷ କରି ଓମ୍ କୁମାର ଗୋଟିଏ ପରେ ଗୋଟିଏ ଗୀତ ଗାଇବା ପାଇଁ ଯେଉଁ ଅଡ଼ିଏନ୍ସ ମାନେ ତାଙ୍କୁ ଆଉ ଟିକେ ଏନକରେଜ୍ କରନ୍ତି, ଆପ୍ରୋଚ୍ କରନ୍ତି, ତାଙ୍କୁ ଆଉ ଟିକେ ଉତ୍ସାହିତ କରନ୍ତି, ଯେଉଁଥିପାଇଁ ଓମ୍ କୁମାର ମଧ୍ୟ ଆପଣମାନଙ୍କୁ ଆଜି ଗୀତ ଶୁଣେଇଛନ୍ତି କୁମାରଡିହ କ୍ୟାମ୍ପରେ। ଆଉ ବିଶେଷ କରି କୁମାରଡିହର ବହୁତ ସବସ୍କ୍ରାଇବରମାନଙ୍କର ନିବେଦନ, ରିକ୍ୱେଷ୍ଟ କରିଛନ୍ତି, ଭାଇ, ଆମର ବ୍ଲଗ୍ସ ଗୋଟେ ଡେଫିନେଟଲି ଆପଣ କ୍ରିଏଟ୍ କରିବେ। ତେଣୁ ସେମାନଙ୍କ ରିକ୍ୱେଷ୍ଟରେ ଏଇ ବ୍ଲଗ୍ସ। ତେଣୁ କୁମାରଡିହ କ୍ୟାମ୍ପର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, କମିଟି ମେମ୍ବର ବନ୍ଧୁମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଆପଣମାନେ ଏନକରେଜ୍ କରୁଛନ୍ତି ଭିଡ଼ିଓ ପାଇଁ। ଦେଖନ୍ତୁ, ଆଉ ଜଣେ ଲେଡ଼ିଜ୍, ଆଉ ଜଣେ ଭଉଣୀ ଆସି ଦେଇଛନ୍ତି, ମହିଳା ଆସି ପ୍ରାଇଜ୍ ଦେଇଛନ୍ତି। ଯାହା ହଉ, ଲେଡ଼ିଜ୍ ମାନେ ଉଠିକି ଆସିକି ଦିଅନ୍ତି ପ୍ରାଇଜ୍। ଫ୍ରେଣ୍ଡସ୍, ଭୁବନେଶ୍ୱର ସ୍ମାର୍ଟ ସିଟି, ଧଉଳି ସ୍ତୂପ। ଧଉଳି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଗର୍ବ ଗୌରବ। ଯେଉଁ ଜାଗାରେ ଥିଲା, ଯୁଦ୍ଧ ହେଇଥିଲା, ରକ୍ତ ରଞ୍ଜିତ ହେଇଥିଲା, ସେଇ ନଦୀ ଦୟା ନଦୀ। ଦୟା ନଦୀ ପାଖରେ ଅଛି ଧଉଳି ସ୍ତୂପ। ଧଉଳି ପାଖର ଇଏ ହେଉଛି କ୍ୟାମ୍ପ, କୁମାରଡିହ କ୍ୟାମ୍ପ।